ଲିକୁଙ୍କ ସିଣ୍ଡିକେଟକୁ ନେଇ ଗୁଇନ୍ଦା ହାତରେ ଲାଗିଛି କଚ୍ଚା ଚିଠା। ମୋହନ ମାଝୀଙ୍କ ସରକାରକୁ ବଦନାମ କରିବାକୁ ଚାଲିଛି ସାଂଘାତିକ ଷଡ଼ଯନ୍ତ୍ର। ସିଣ୍ଡିକେଟରୁ ଆସୁଥିବା ମୁନାଫାକୁ ନେଇ ମୋହନ ମାଝୀଙ୍କ ରାଇଭାଲ ନିକଟକୁ କରାଯାଉଛି ଫଣ୍ଡିଂ। ଗୁଇନ୍ଦାର ରିପୋର୍ଟ ପରେ ଥାର୍ଡ ଫ୍ଲୋରରେ ମନୋଜ ସାହୁ କରୁଛନ୍ତି ଏ ଘଟଣାକୁ ନେଇ ବିଚାର ବିମର୍ଶ। ଫ୍ଲୋରରେ ତଥ୍ୟ ଲାଗିବା ପରେ ଏବେ ଖୁବ୍ ଜଲ୍ଦି ହରଡ଼ଘଣାରେ ପଡ଼ିବାକୁ ଯାଉଛନ୍ତି ହିମାଂଶୁ। ଦେଖନ୍ତୁ, କଅଁଳିଆ ବଚନ କହୁଥିବା ଆଉ ଧୋବ ଧୋବଳିଆ ଚେହେରା ଦେଖାଉଥିବା ବିଧାୟକ ହିମାଂଶୁ ସାହୁଙ୍କୁ ନେଇ ଆମର ଏ ସ୍ୱତନ୍ତ୍ର ରିପୋର୍ଟ, ଧର୍ମଛଡ଼ା ହାତରେ ଧର୍ମଶାଳା। ନମସ୍କାର। ଧର୍ମଶାଳାରେ ଏବେ ଆରମ୍ଭ ହୋଇଛି ଧର୍ମଛଡ଼ା ରାଜନୀତି। ଦର୍ଶକ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଲା ଭଳି ଠିକ୍ ଏମିତି କିଛି ଅଭିନୟ କରୁଛନ୍ତି ନୂତନ ଭାବେ ସ୍ୱାଧୀନ ବିଧାୟକ ହେଇଥିବା ହିମାଂଶୁ ଶେଖର ସାହୁ ଅରଫ ଲିକୁ। କହିବାର ଉଦ୍ଦେଶ୍ୟ ହେଉଛି ବା କହିବାର କାରଣ ହେଉଛି ଏଇଆ ଯେ ସେ ପଥର ମାଫିଆ ହୁଅନ୍ତୁ, ଖଣି ମାଫିଆ ହୁଅନ୍ତୁ ବା ପାହାଡ଼ ଗିଳା ମାଫିଆ ହୁଅନ୍ତୁ, ଇଏ ସମସ୍ତଙ୍କର ମଉଡ଼ମଣି ସାଜିଛନ୍ତି ବର୍ତ୍ତମାନ ବିଧାୟକ ହିମାଂଶୁ ଶେଖର ସାହୁ ଅରଫ ଲିକୁ। ଦର୍ଶକ ବନ୍ଧୁ, ହିମାଂଶୁ ଶେଖର ସାହୁ ଯେତେବେଳେ ପ୍ରଥମ ବିଧାୟକ ହେଲେ, ସେତେବେଳେ ସରକାରୀ ବାବୁଙ୍କୁ ପୁରା ଲଗେଇଦେଲେ, ସରକାରୀ କଳକୁ ବ୍ୟବହାର କଲେ ଆଉ ଏସବୁ ଉପରେ ରୋକଠୋକ ଲଗାଇଲେ, ଅର୍ଥାତ୍ ମାଫିଆଗିରି ଟୋଟାଲ ବନ୍ଦ ହେଇଗଲା। କିନ୍ତୁ ଯଦି ଏବେକାର ସ୍ଥିତିକୁ ଦେଖିବେ ବା ଏବେକାର ସିଚୁଏସନକୁ ଆପଣ ପାଖରୁ ଯାଇ ଦେଖିବେ, ତ ଆପଣ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯିବ ଯେ ସବୁ ଏବେ ଖୁଲମ ଖୁଲା ଚାଲୁଛି। ଏବେ କଥା ଉଠୁଛି, ଯେଉଁ ବିଧାୟକ ଏ ଉପରେ ରୋକ ଲଗାଇଲେ, ଏବେ ତ ସେ ବିଧାୟକ ଅଛନ୍ତି, ଇଏ ଖଣି ଖାଦାନ ବା ଇଏ ମୋରମ ଚାଲାଣ ହେଉଛି କେମିତି? ଅର୍ଥାତ୍ ଇଏ ସରକାରୀ ବାବୁକୁ ଲଗେଇ ବନ୍ଦ କରିବା ପରେ ଇଏ ଭିତିରିଆ ଡିଲ୍ କଲେ ମାଫିଆଙ୍କ ସହିତ। ଏନ୍ଏଚ୍ଆଇ କଣ୍ଟ୍ରାକ୍ଟର ବିଧାୟକ ହେଇଥିବା ହିମାଂଶୁ ଶେଖର ସାହୁ ଏବେ ଯେଉଁ ତୋଡ଼ ଦେଖାଉଛନ୍ତି, ଏବେ ଯେଉଁ ଗରମ ଖାଉଛନ୍ତି ବା ଏବେ ଯେଉଁ 5 କୋଟି ଟଙ୍କା ଖର୍ଚ୍ଚ କରିବା କଥା କହୁଛନ୍ତି, ଏବେ ଧର୍ମଶାଳାବାସୀ ବୁଝିଲେଣି ବା ସାରା ଓଡ଼ିଶାବାସୀ ଜାଣିଲେଣି ଯେ ବାସ୍ତବରେ ଇଏ ଯେଉଁ ଉତ୍ପାତ ହେଉଛନ୍ତି, ଏ ଉତ୍ପାତର ଚେର କେଉଁଠୁ ଆସୁଛି। ଏ ଖଣି ମାଫିଆ, ଏ ମୋରମ ମାଫିଆ, ଏ ପାହାଡ଼ ମାଫିଆଙ୍କ ପାଖରୁ ଯେଉଁ ମୁନାଫାଟି ଆସୁଛି, ସେ ମୁନାଫା ଆଧାରରେ ହିଁ ଏ ଉତ୍ପାତ ବା ଏ ଗରମ ଖାଉଛନ୍ତି ହିମାଂଶୁ ଶେଖର ସାହୁ ଅରଫ ଧର୍ମଶାଳା ବିଧାୟକ ଲିକୁ ବାବୁ। କଥାରେ ଅଛି, 100 ଚୁହା ଖାକର ବିଲି ଚଲା ହଜ ପର। ଇଏ ଯେଉଁ ମାଫିଆଙ୍କୁ ନେଇକି ଯେଉଁ ମୁନାଫା କମାଉଛନ୍ତି, କାଳେ ଲୋକେ ୟାଙ୍କ ଉପରେ ପ୍ରତିବାଦ କରିବେ ବା ଲୋକ ସ୍ୱର ଉଠେଇବେ, ଖାସ୍ ସେଥିପାଇଁ ଇଏ କିଛି ଦିନ ତଳେ ଧର୍ମଶାଳାବାସୀର ବୃଦ୍ଧ ବୃଦ୍ଧାଙ୍କୁ ତୀର୍ଥ ବୁଲେଇ ନେଲେ। ଭାବିଥିଲେ ଏ ତୀର୍ଥ ବୁଲେଇଲେ ଘଟଣା ଚପିଯିବ, କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ମୁଁ ଯୋଉ ଟିକେ ପୂର୍ବରୁ ଆପଣଙ୍କୁ କହିଲି ଯେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇଲେ ଭାବୁଛି ତାକୁ ଦୁନିଆ ସାରା କେହି ଦେଖୁନାହାନ୍ତି, କିନ୍ତୁ ଲିକୁ ବାବୁଙ୍କର ଏ କଳା କାରନାମା ବା ଏଇ ଯୋଉ ସିଣ୍ଡିକେଟଟି ଚଲାଇଛନ୍ତି, ଏ ସମ୍ପର୍କିତ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି ବା ଧର୍ମଶାଳାବାସୀ ବୁଝିଲେଣି। କଥା ଧର୍ମଶାଳାବାସୀ କେବଳ ନୁହଁ, ଏ ସମ୍ପର୍କିତ ତଥ୍ୟ ବି ଗୁଇନ୍ଦା ବିଭାଗ ହସ୍ତଗତ କଲାଣି। ଆପଣ ଭାବିବେ ଗୁଇନ୍ଦା ବିଭାଗ କାହିଁକି ହସ୍ତଗତ କରିବା କଥା ମୁଁ ଆପଣ ସାମ୍ନାକୁ ଆଣିଲି। ଏ କଥା ମୁଁ ଟିକେ ପରେ ଜଣେଇବି, କିନ୍ତୁ ତା ପୂର୍ବରୁ ଜଣାଉଛି ଯେ ଲିକୁ ବାବୁ ଲୋକଙ୍କ ଭାବନା ବା ଲୋକଙ୍କର ଇମୋସନକୁ ନେଇ କିଭଳି ଖେଳିପାରନ୍ତି। ଦର୍ଶକ ବନ୍ଧୁ, ପୂର୍ବତନ ବିଧାୟକ ଜିତୁ ବଳବନ୍ତ ରାୟ ପ୍ରଣବଙ୍କ ସହିତ ଲିକୁ ବାବୁଙ୍କର କୌଣସି ରାଜନୈତିକ ଶତ୍ରୁତା ନଥିଲା। ଯଦି ଶତ୍ରୁତା ଥିଲା, ତାହା ଥିଲା କେବଳ ବେପାରର। ମୁଁ ଟିକେ ଯୋଉ ପୂର୍ବରୁ କହିଥିଲି ଯେ ଏନ୍ଏଚ୍ଆଇ କଣ୍ଟ୍ରାକ୍ଟରରୁ ବିଧାୟକ ହେବା ପରେ ଯୋଉ ସଫରଟି ଏ ଲିକୁ ବାବୁଙ୍କର କେମିତି ଭାବରେ ଆସିଲା, ମୁଁ ସେଇ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆଣିବାକୁ ଚାହୁଁଛି। କଥା ହେଉଛି, ଲିକୁ ବାବୁ ଏଇ ଖଣି ଖାଦାନ ଉପରେ ହଙ୍ଗାମା କରୁଥିଲେ, ଏଇ ଚୋରା ମୋରମ ଚାଲାଣକୁ ନେଇକି ଆୱାଜ ଉଠାଉଥିଲେ, କିନ୍ତୁ ଏବେ ସେ ବିଧାୟକ ଥିବା ବେଳେ ଏସବୁ ଖୁଲମ ଖୁଲା ଚାଲୁଛି କିଭଳି ବା ଏସବୁ ଓପନଲି ହେଉଛି କେମିତି? ବଡ଼ କଥା ହେଉଛି, ଇଏ ବାବୁ ଯେଉଁ ସିଣ୍ଡିକେଟ୍ ମାଧ୍ୟମରେ ଯେଉଁ ଟଙ୍କା ସବୁ ଇନକମ୍ କରୁଛନ୍ତି, ଏଇ ଆଧାରରେ ଏବେ ସେ ଉତ୍ପାତ ହେଉଛନ୍ତି। ଯଦିଓ ସେ ନାଁକୁ ସ୍ୱାଧୀନ ବିଧାୟକ ଭାବେ ଜିତିଛନ୍ତି, କିନ୍ତୁ ସେ ସର୍ବ ଜାଗାରେ ବା ସବୁ ଜାଗାରେ ନିଜକୁ ବିଧାୟକ ବିଜେପିର କହି ହେଉଛନ୍ତି। ଏବେ କଥା ଉଠୁଛି, ଲିକୁ ବାବୁ ଯେଉଁ ସିଣ୍ଡିକେଟ୍ ମାଧ୍ୟମରେ ଦୁର୍ନୀତି ବଢ଼ାଇଛନ୍ତି ବା ଦୁର୍ନୀତି କରିଚାଲୁଛନ୍ତି, ଏଥିରେ ଯେ ସରକାର ବଦନାମ ହେଉଛନ୍ତି ତା ନୁହେଁ, ପରବର୍ତ୍ତୀ ସମୟରେ ଏହା ବିଜେପିକୁ ଅକଳରେ ବି ପକେଇ ପାରେ। ତାଠୁ ବଡ଼ କଥା ହେଉଛି, ଏଇ ଖଣି ଦୁର୍ନୀତିକୁ ରୋକଠୋକ ଭାବେ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଅର୍ଥାତ୍ ମୋହନ ମାଝୀ ସରକାର ଏହାକୁ ପୁରା କଡ଼ାକଡ଼ି ଚେତାବନୀ ଦେଇଛନ୍ତି। ଖାସ କରି ଯଦି ଆମେ ପ୍ରାଇମ ମିନିଷ୍ଟର ଅଫିସ କଥାକୁ ଦେଖିବା ଯେ ପ୍ରଧାନମନ୍ତ୍ରୀ ତାଙ୍କର ନେତାମାନଙ୍କୁ ଏ ଗୋଟିଏ କଥା ଶିଖେଇଛନ୍ତି ଯେ ଜିରୋ ଟଲାରେନ୍ସ ନୀତି, ଅର୍ଥାତ୍ ଦୁର୍ନୀତି କାହା ନାଁରେ ଆସିଲେ କାହାକୁ ମାଫ ଦିଆଯିବନି। କିନ୍ତୁ ଯେହେତୁ ଏ ସ୍ୱାଧୀନ ନୁ ଆସିକି ବିଧାୟକ ଭାବେ ଜିତିଛନ୍ତି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଗାମଛା ପାଇବା ପରେ ଇଏ ବିଜେପିର ପ୍ରଚାର କରି ବୁଲୁଛନ୍ତି, ଆଉ ତାପରେ ଇଏ ଯେଉଁଭଳି ଭାବରେ ଦୁର୍ନୀତି ଧର୍ମଶାଳାରେ ବିଛେଇଲେଣି, ଇଏ ଅଲ୍ଟରନେଟଲି ବିଜେପି ହିଁ ବଦନାମ ହେଉଛି। ଆଉ ଖାସ୍ ସେଥିପାଇଁ ଗୁଇନ୍ଦା ବିଭାଗ ୟାଙ୍କ ପଛରେ ଲାଗିଛି। ତ କଥା ଯେତେବେଳେ ରାଜସ୍ୱର ଆସୁଛି, କଥା ଯେତେବେଳେ ସାଧାରଣ ଲୋକଙ୍କର ଆସୁଛି, କଥା ଯେତେବେଳେ ସମସ୍ତଙ୍କର ଆସୁଛି, ସେତେବେଳେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଏ ପ୍ରସଙ୍ଗ ସାମ୍ନାକୁ ଆଣିବାର ଆମର ଅଧିକାର ରହୁଛି। ଏବେ ଆସିବା ଯେ ହିମାଂଶୁ ଶେଖର ସାହୁଙ୍କ ପାଇଁ ବିଜେପି କିଭଳି ଭାବରେ ଅକଳରେ ପଡ଼ିବ ବା ବିଜେପି ପାଇଁ ଇଏ କିଭଳି ଭାବରେ ଗୋଟେ ସୁତୁଲି ବମ୍ ହେଇକି ତିଆରି ହେଉଛନ୍ତି, ତାହା ଆମେ ଜଣାଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଇଏ ହିମାଂଶୁ ଶେଖର ସାହୁ ଯେଉଁ ମୁନାଫା କମାଉଛନ୍ତି, ଏ ମୁନାଫା ମାଧ୍ୟମରେ ଇଏ ଅଲ୍ଟରନେଟଲି ମୋହନ ମାଝୀ ସରକାରଙ୍କର ଯେଉଁ ରାଇଭାଲ ବା ଶତ୍ରୁ ଥାନ୍ତି, ଏ ଫଣ୍ଡ ତାଙ୍କ ଆକାଉଣ୍ଟ ଯାଉଥିବା ନେଇକି ଚର୍ଚ୍ଚା ହେଉଛି ବା କୁହାଯାଉଛି। ଆଉ ଯଦି ଏଭଳି ହେଇଥାଏ, ତ ଇଏ ପରବର୍ତ୍ତୀ ସମୟରେ ସରକାରଙ୍କ ଅକଳରେ ପକେଇ ପାରେ ବା ମୋହନ ମାଝୀଙ୍କ ପତା କାଟିବା ପାଇଁ ଏ ଯୋଜନା ହେଇପାରେ। ଏ ତଥ୍ୟ ସାମ୍ନାକୁ ଆସିବା ପରେ ଗୁଇନ୍ଦା ବିଭାଗ ଏ ସମ୍ପର୍କିତ ପୁରା ତଥ୍ୟ ଖୋଜା ଚାଲିଛି। ଆଉ ଏ ତଥ୍ୟ ସାମ୍ନାକୁ ଆସିବା ପରେ ବା ତଥ୍ୟର ପୁରା ପ୍ରମାଣ ମିଳିବା ପରେ ଏ ଲିକୁଆଙ୍କ ଉପରେ କେବଳ ଯେ ଆକ୍ସନ ହେବ ତା ନୁହେଁ, ଏ ଚାରିଆଡ଼ୁ ରିଆକ୍ସନ ହେବ। କାରଣ ଇଏ ଲୋକଙ୍କ ଭାବନାକୁ ନେଇ ଖେଳିଛନ୍ତି, ଇଏ ସରକାରଙ୍କୁ ବ୍ଲାକମେଲିଂ କରିଛନ୍ତି। ସରକାରଙ୍କୁ ବ୍ଲାକମେଲିଂ କରିବା କଥା ହେଉଛି ବା ଅର୍ଥ ହେଉଛି ଯେ ବିଜେପି ଅଫିସ ଆଗରେ 5 ଦିନ ହଙ୍ଗାମା କରିଥିବାର ଯେଉଁ ବିଧାୟକ ଜଣଙ୍କ ଚିତ୍ର ସାମ୍ନାକୁ ଆସେ, ସିଏ ହେଉଛନ୍ତି ହିମାଂଶୁ ଶେଖର ସାହୁ। ଟିକେଟ ନ ପାଇଲେ କିଭଳି ହଙ୍ଗାମା କରିପାରନ୍ତି, ଟିକେଟ ନ ପାଇଲେ କିଭଳି ଲୋକଙ୍କୁ ଆଣିକି ପାର୍ଟି ଅଫିସ ଆଗରେ ଗୋଟେ ହଙ୍ଗାମା ସୃଷ୍ଟି କରିକି ଅକଳରେ ଦଳକୁ ପକେଇ ପାରନ୍ତି, ଏସବୁ ପୁରା ତଥ୍ୟ ବିଜେପି ସରକାର ଜାଣିସାରିଛନ୍ତି ବା ବିଜେପି ବୁଝିସାରିଛି। ସେଥିପାଇଁ ଏବେ ଲିକୁଙ୍କ ପାଇଁ ସତର୍କ ଘଣ୍ଟି ଯେ ଲିକୁ ବାବୁ, ଆପଣ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ, ଆଉ ଯେଉଁ ଦୁର୍ନୀତିର ଚେର ଆପଣ ଲମ୍ବେଇଛନ୍ତି ଏଥିରେ ରୋକ ଲଗାନ୍ତୁ। ନଚେତ ଗୁଇନ୍ଦା ବିଭାଗ ତଥ୍ୟ ଦେବା ପରେ ଆପଣ ସେତେବେଳେ ଉତ୍ତରଦାୟୀ ରହିବେ ଯେ ବାସ୍ତବିକ ଆପଣ ଲୋକଙ୍କ ଭାବନାକୁ ନେଇ ଖେଳିଛନ୍ତି ଆଉ ସରକାରଙ୍କ ରାଜସ୍ୱକୁ ହରିଲୁଟ୍ କରିଛନ୍ତି। ଦର୍ଶକ, ପ୍ରସଙ୍ଗ ଆପଣ ସାମ୍ନାରେ ରଖିଲୁ, ବିଚାର ଆପଣଙ୍କର ରହୁଛି। ନମସ୍କାର।